ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଆମର ଶୀତ ଦିନ ତ ସରି ସରି ଆସିଲା, ଆଉ ପାଳଙ୍ଗ ଶାଗ ଏତେ ମିଳିବ ନାହିଁ। ମେଥି ଶାଗର ମୁଁ 3 ପ୍ରକାର ଦେଖେଇଥିଲି, ମେଥି ପରଟା, ମେଥି ଚୁଡ଼ଚୁଡ଼ା, ମେଥି ଶାଗ ଭଜା ସବୁ ଦେଖେଇଥିଲି। ପାଳଙ୍ଗର ପରଟା ଖାଲି ଦେଖେଇଥିଲି। ଆଜି ମୁଁ ପାଳଙ୍ଗ ତରକାରୀ କରିବାକୁ ଠିକ୍ କରିଛି। ମୁଁ କହିଲି ପାଳଙ୍ଗ ସିଜିନ୍ ସରିଯିବ, ସେଥିପାଇଁ ମୁଁ ପାଳଙ୍ଗ ତରକାରୀ କରିବି ବୋଲିକିରି ଏଇସବୁ ସାମଗ୍ରୀ ରଖିଛି। ଦେଖନ୍ତୁ, ମସଲା ପାଇଁ ମୁଁ ରଖିଛି ରସୁଣ, ଜିରା, ସୋରିଷ ଆଉ ଗୋଟେ ଲଙ୍କା। ଏଠି ରଖିଛି କିଛି ବଡ଼ି, ଏଠି ରଖିଛି ଟିକେ ସାରୁ, ଆଳୁ, ବାଇଗଣ, ମାଟି ଆଳୁ, ଟମାଟୋ। ଏଠି ରଖିଛି ମୁଁ ଶାଗ, ପାଳଙ୍ଗ ଶାଗ ଧୋଇକିରି ସଫା କରିକିରି ରଖିଛି। ବର୍ତ୍ତମାନ ମୁଁ ମସଲା ବାଟିବି, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କଡ଼େଇ ବର୍ତ୍ତମାନ ଆମର ମସଲା ବଟା ହେଇଗଲା। ମୁଁ କଡ଼େଇ ଗରମ କରିକିରି ପ୍ରଥମେ ବଡ଼ିଟାକୁ ଭାଜି ଦେଉଛି। ବଡ଼ି କଡ଼େଇ ତ ତାତି ଯାଇଥିଲା। ବର୍ତ୍ତମାନ ବଡ଼ି ଭାଜିଦେବା ପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ କେବଳ ଏ ପାଳଙ୍ଗ ସିଜିନ୍ ତ ପଳେଇବ, ଏବେ ପାଳଙ୍ଗ ବୁଢ଼ା ବୁଢ଼ା ଆସିବ ମାର୍କେଟକୁ, ସେଥିପାଇଁ ମୁଁ ଆଜି ଚିନ୍ତା କଲି ନାଇଁ, ମୁଁ ଆଜି ପାଳଙ୍ଗ ତରକାରୀଟାକୁ ଦେଖେଇବି। ସେଥିପାଇଁ ମୁଁ ପାଳଙ୍ଗ ତରକାରୀଟା ଦେଖାଉଛି। ଟିକେ ମସିଆ ଲାଗେ ଶାଗଟା, କିନ୍ତୁ ବହୁତ ଭିଟାମିନ୍। ଆମେ କୌଣସି ଶାଗ ରାତିରେ ଖାଇପାରିବା ନାହିଁ, କିନ୍ତୁ ପାଳଙ୍ଗ ଶାଗଟାକୁ ଆମେ ରାତିରେ ଖାଇଲେ ବି କିଛି ନାହିଁ, କାରଣ ପାଳଙ୍ଗ ଶାଗ ହଜମ ହେବାକୁ ଟିକେ ସହଜ ଅନ୍ୟ ଶାଗ ଅପେକ୍ଷା। ତେଣୁ ପାଳଙ୍ଗ ଶାଗଟା ଯେହେତୁ ବହୁତ ଉପାଦେୟ ଶରୀର ପାଇଁ, ଆମେ ପାଳଙ୍ଗର ବିଭିନ୍ନ ପ୍ରକାର ଶାଗ, ପରଟା ଆଉ ତରକାରୀ ସବୁ କରିକିରି ଖାଇଲେ ଭଲ। ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଭିତରେ ମୋର ବଡ଼ି ଭଜାଟା ହେଇଗଲା। ବଡ଼ି ବେଶୀ ଭାଜିଲେ ଭଲ ଲାଗେ ନାହିଁ। ମୁଁ ବଡ଼ିକୁ ବର୍ତ୍ତମାନ ବାହାର କରି ଦେଉଛି। ବଡ଼ି ବାହାର କଲା ପରେ ମୁଁ ସେଇ କଡ଼େଇରେ ତେଲ ବିଲକୁଲ ପକାଇବି ନାହିଁ। ଆମର ମୁଁ ଛୁଙ୍କ ପଛରେ ଦେବି। ବର୍ତ୍ତମାନ ମାଟି ଆଳୁଟା ଯେହେତୁ ଟିକେ ନାଳୁଆ, ସାରୁଟା ନାଳୁଆ, ତାକୁ ଟିକେ ସେଇ କଡ଼େଇରେ, ଖାଲି କଡ଼େଇରେ ଟିକେ ଭାଜି ଦେବି। ଭାଜିଦେଲେ ତା'ର ନାଳ ଅଂଶଟା ମରିଯିବ। ଆଳୁଟା ବି ପକାଇ ଦେଉଛି ସେଇ କଡ଼େଇରେ। ବର୍ତ୍ତମାନ ଆକୁ ଭାଜି ଦେଉଛି। ଏଥିରେ ମୁଁ ଟିକେ ହଳଦୀ ପକାଇ ଦେଉଛି। ଶାଗର କୌଣସି ଶାଗ ତରକାରୀରେ ବେଶୀ ହଳଦୀ ପକାଇବେ ନାହିଁ। ହଳଦୀ ପକାଇ ଦେଉଛି ଆଉ ଟିକେ ଲଙ୍କା ପାଉଡ଼ର ମଧ୍ୟ ପକାଇ ଦେଉଛି, ଟିକେ ସାମାନ୍ୟ। ଆଉ ବର୍ତ୍ତମାନ ମୁଁ ଆକୁ ଲୁଣ ମଧ୍ୟ ଟିକେ ପକାଇଦେବି। ଭାଜିଦେବା ଟିକେ, ନାଳଟା କମିଯିବ। ଲୁଣ ମୁଁ ପକାଇ ଦେଲି। ନାଳଟା ମରିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ମୁଁ ମସଲାଟା ଏବେ ଦେବିନି, କାରଣ ମସଲାଟା ଏବେ ଦେଲେ ତା'ର ବାସ୍ନାଟା ବେଶୀ ରହେନି। ଅଧା ଫୁଟା ହେଲେ ସୋରିଷ ମସଲାଟା ଦେଲେ ସେଇଟା ଭଲ ବାସ୍ନା ହୁଏ। କେତେକ ତରକାରୀରେ ଆମେ ତେଲରେ ମସଲା ଟିକେ ଘାଣ୍ଟି ଦେଉ, କିନ୍ତୁ ଶାଗ ତରକାରୀରେ ଆମେ ଘାଣ୍ଟିବା ନାହିଁ। ତେଣୁ ମୁଁ ପାଣି ଦେଇଦେଉଛି। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ପାଣି ଦେବା ପରେ ମୁଁ ବର୍ତ୍ତମାନ ଘୋଡ଼ଣୀ ଲଗେଇଦେବି। ଯେ ସିଝି ଆସିଲା ପରେ ଯାଇ ବାଇଗଣ ପକାଇବା, ତାପରେ ଶାଗ ପକାଇବା। ଦେଖନ୍ତୁ, ମୁଁ ପରିବା ବି ଛୋଟ ଛୋଟ କରି କାଟିଛି। ବର୍ତ୍ତମାନ ଦେଖନ୍ତୁ, ଫୁଟିଲା ପରେ ମୁଁ ଯେଉଁ ସୋରିଷ ରସୁଣ ଆପଣଙ୍କୁ ସବୁ ଦେଖେଇଥିଲି ମସଲା, ମୁଁ ମସଲାଟା ପକାଇ ଦେଉଛି। ମସଲା ପକାଇଲା ପରେ ଯେଉଁ ମସଲାର ପାଣିଟା ମଧ୍ୟ ମୁଁ ପକାଇ ଦେଉଛି। ମସଲାର ପାଣିଟା ବର୍ତ୍ତମାନ ମୁଁ ପକାଇ ଦେଲି। ଆମର ପରିବା ଆଉ ଟିକେ ସିଝିଲା ପରେ ମୁଁ ବାଇଗଣ ପକାଇବି।
ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ତ ସିଝି ଆସିଲାଣି। ମୁଁ ବର୍ତ୍ତମାନ ବଡ଼ି ଆଉ ବାଇଗଣକୁ ପକାଇ ଦେବି। ବଡ଼ି ବାଇଗଣ ପକାଇବା ପରେ ଟିକିଏ ବାଇଗଣ ସିଝି ଆସିଲେ ଆମେ ଟମାଟୋ ପକାଇବା ଆଉ ଶାଗ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ବଡ଼ି ବାଇଗଣ ପକାଇ ଦେଲି। ବର୍ତ୍ତମାନ ଆମର ବାଇଗଣ ପ୍ରାୟ ସିଝି ଆସିଲାଣି। ମୁଁ ଟମାଟୋ ପକାଇ ଦେଉଛି। ଆମର ସବୁ ପରିବା ସିଝିଗଲା। ବର୍ତ୍ତମାନ ମୁଁ ଶାଗଟାକୁ ପକାଇ ଦେଉଛି। ଶାଗଟା ଟିକେ ବଡ଼ ବଡ଼ କଲେ ଭଲ ଦେଖାଯିବ। ବର୍ତ୍ତମାନ ମୁଁ ଶାଗ ପକାଇଦେଲା ପରେ ପାଳଙ୍ଗ ଶାଗରୁ ତ ଆହୁରି ପାଣି ବାହାରିବ। ବର୍ତ୍ତମାନ ଶାଗଟାକୁ ପକାଇଦେଲା ପରେ ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଆଉ ଘୋଡ଼େଇବି ନାହିଁ। ଶାଗ ପକେଇକିରି ଆଉ ଘୋଡ଼େଇଲେ ଭଲ ହେବ ନାହିଁ, ତେଣୁ ମୁଁ ଆଉ ଘୋଡ଼େଇବି ନାହିଁ। ଖାଲି ଗୋଳେଇ ଗୋଳେଇକି ତାକୁ ଟିକେ ସିଝେଇ ଦେବି, ବଘରା ହେବ। ବର୍ତ୍ତମାନ ଶାଗଟାକୁ ମିଶାଇ ଦେବା। ବର୍ତ୍ତମାନ ଆମର ଶାଗ ତରକାରୀଟି ପାଳଙ୍ଗ ସିଝିଗଲା, ପରିବା ମଧ୍ୟ ସବୁ ସିଝିଗଲା। ମୁଁ ହାଣ୍ଡିକି ଅଜାଡ଼ି ଦେଉଛି। ମୁଁ ପ୍ରତ୍ୟେକ ଶାଗ ତରକାରୀକି ପଛ ବଘରା କରେ। ମସଲା ଦେଲେ, ମସଲା ନଦେଲେ, ଯାହା ହେଲେ ବି ପଛ ବଘରା କଲେ ସେଇଟା ଟେଷ୍ଟ ହୁଏ। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି। ମୁଁ ତେଲ 2 ଚାମଚ ପକାଇ ଦେଉଛି। 2 ଚାମଚ ଟିକେ ଆଉ ଅଧିକା ପକାଇ ଦିଏ, 2 ଚାମଚ ଅଢ଼େଇ। ଶୁଖିଲା ଲଙ୍କା ଟିକେ ମଧ୍ୟ ପକାଇଦେଲି କଞ୍ଚା ଲଙ୍କା ସହିତ। ବର୍ତ୍ତମାନ ମୁଁ ପଞ୍ଚ ଫୁଟଣ କହିଛି। ମୁଁ ପ୍ରତ୍ୟେକ ଶାଗ ତରକାରୀ ହେଉ କି ସିଝା ତରକାରୀ ହେଉ, ଟିକେ ଫୁଟଣ ଅଧିକା ଦେବେ। ମସଲା ତରକାରୀରେ ବିଲକୁଲ ନ ଦେବା କଥା ନୁହଁ ବୋଲିକିରି ଖାଲି ଆପଣ ଟିକିଏ ଦେଇଦେବେ, ନଚେତ୍ ମସଲା କଷା ତରକାରୀରେ ତ ଫୁଟଣ ଦେବାର ଆବଶ୍ୟକତା ବେଶୀ ନାହିଁ। ବର୍ତ୍ତମାନ ମୁଁ ସବୁ ତରକାରୀ ଅଜାଡ଼ି ଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଶାଗ ତରକାରୀ। ପାଳଙ୍ଗକୁ ଯେତେବେଳେ କାଟିବେ ନା, ଅତି ଛୋଟ ଛୋଟ କରି କାଟିବେ ନାହିଁ। ପାଳଙ୍ଗ ତରକାରୀଟା ଅତି ଛୋଟ ଛୋଟ କରି କାଟିଲେ ଭଲ ଲାଗିବ ନାହିଁ, ତେଣୁ ଟିକିଏ ବଡ଼ ବଡ଼ କରି କାଟିବେ। ଦେଖନ୍ତୁ, ଆମର ତରକାରୀ କେମିତି ଦେଖାଯାଉଛି। ଆପଣ ଏମିତି ପାଳଙ୍ଗ ତରକାରୀ, ବର୍ତ୍ତମାନ ପାଳଙ୍ଗ ସିଜିନ୍ ଚାଲିଛି, ପାଳଙ୍ଗ ତରକାରୀ କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ, ପଡ଼ୋଶୀ ପଡ଼ୋଶୀଙ୍କୁ ମଧ୍ୟ କହିବେ। ଆପଣ କେମିତି ବନାନ୍ତି ମୁଁ ତ ଜାଣିନି। ଆଉ ଏମିତି ବିନା ମସଲାରେ ବି ବନାଯାଏ। ଦେଖିବେ ଆପଣଙ୍କୁ କେମିତି ଲାଗିବ। ଆଉ ଲାଇକ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ, ରହୁଛି।